ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି କାଲି ଭିଡ଼ିଓ ଆସିପାରିନଥିଲା, କାହିଁକିନା ଏଡ଼ିଟ୍ କରିବା ବାକି ଥିଲା। ଆଉ ଜାଣିଛନ୍ତି ତ, ସବୁ ଏଡ଼ିଟ୍ କରିକି, ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ପୋଷ୍ଟ କରିବା ଟିକିଏ ଡିଫିକଲ୍ଟ ହେଇଯାଉଛି। କିଛି ପ୍ରୋବ୍ଲେମ୍ ଯୋଗୁଁ କାଲି ଭିଡ଼ିଓ ଆସିନଥିଲା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଦୀପାବଳିକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ତ ସମସ୍ତଙ୍କୁ ମୁଁ କହିଦେଉଛି ଶୁଭ ଦୀପାବଳି ବା ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସେଫ୍ରେ ଦୀପାବଳି ପାଳନ କରନ୍ତୁ। ଆଜିର ଟପିକ୍ ହେଉଛି IM injection ଆମେ କେମିତି ଦେବା ବା ଯେଉଁଟା ଆମର ମସ୍କୁଲାର ଇଞ୍ଜେକ୍ସନ୍ ଅଛି, ସେଇଟା ଆମେ କେମିତି ଦେବା। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି IV injection load କରିବା ବା IV injection କେମିତି ଦିଆ ହୁଏ, ସେଇଟା ମୁଁ ଦେଖେଇ ସାରିଛି। ତ ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କର ଥିଲା କି IM injection load କରନ୍ତୁ, ମାନେ କେମିତି ଦିଆ ହୁଏ ଦେଖାନ୍ତୁ, କେଉଁ ପ୍ରୋସେସ୍ରେ ଦିଆ ହୁଏ ସେଇ ଭିଡ଼ିଓ ଛାଡ଼ନ୍ତୁ। ତ କାଲି ଭିଡ଼ିଓ ଆସିପାରିନଥିଲା, କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଅପଲୋଡ଼ କରିପାରିନଥିଲି। ଆଜି ଅପଲୋଡ଼ କରିଦେଉଛି। ବହୁତ ସାରା କମେଣ୍ଟ କରୁଛନ୍ତି ଆପଣମାନେ କି ବଟକ୍ସ ଇଞ୍ଜେକ୍ସନ୍ ଅପଲୋଡ଼ କରନ୍ତୁ। ଆଉ ଇଞ୍ଜେକ୍ସନ୍ ମୁଁ କହିଦେଉଛି, ସେୟାର କରିବା ପୂର୍ବରୁ ମୁଁ ତ ଜଣେଇଦେବି, ବାସ୍ ସେତିକି ମୁଁ କହିଦେଉଛି। ଇଞ୍ଜେକ୍ସନ୍ ଆମର IM ଇଞ୍ଜେକ୍ସନ୍ଟା ଦିଆ ହୁଏ ଦୁଇଟା ଜାଗାରେ, ଯେଉଁଟାକି ହେଲା ଆମର ବଟକ୍ସ ଇଞ୍ଜେକ୍ସନ୍, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଆଉ ଗୋଟେ ହେଉଛି ଅପର ଆର୍ମ। ଦୁଇଟା ଜାଗାରେ ଦିଆ ହୁଏ ଆମର IM injection. ତ ଇଞ୍ଜେକ୍ସନ୍ ଏମିତିରେ ଦେଖିବାକୁ ଗଲେ ବହୁତ ଜାଗାରେ ଦିଆ ହୁଏ, ଯେଉଁଟାକି ଆମର ସ୍କିନ୍ରେ ବି ଦିଆ ହୁଏ, ଆଉ ବୋନ୍ରେ ବି ଦିଆ ହୁଏ, ଆଉ ମସଲ୍ରେ ଦିଆ ହୁଏ, ଆଇଭିରେ ଦିଆ ହୁଏ। ଏତିକି ମୁଁ ଜାଣିଛି। ବାକି ଡକ୍ଟରଙ୍କ ଉପରେ ଡିପେଣ୍ଡ କରୁଛି, ଆନାସ୍ଥେସିଆ ବି ଦିଆ ହୁଏ। ତ ବହୁତ ସାରା ଇଞ୍ଜେକ୍ସନ୍ ଏମିତି ଅଛି। ନର୍ମାଲି ଆମେ IV କିମ୍ବା IM ଦେଇଥାଉ, ଇଣ୍ଟ୍ରାମସ୍କୁଲାର ଆଉ ଇଣ୍ଟ୍ରାଭେନସ୍, ଏଇ ଦୁଇଟା କମନ୍, ସମସ୍ତେ ଏଇ ଦୁଇଟା ଦିଅନ୍ତି। ତ ମୁଁ IV ତ ସେୟାର କରିଦେଇଛି, ଆଜି ସେୟାର କରିବି IM injection ବା ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ଟା କେମିତି ଦିଆ ହୁଏ। ତ ତା ପୂର୍ବରୁ ମୁଁ କହିଦେଉଛି, ଇଏ କରିକି ତ ମୁଁ ଦେଖାଇ ପାରିବିନି ପ୍ରାକ୍ଟିକାଲ କରିକି, କାହିଁକି ନା ପ୍ରାକ୍ଟିକାଲ କରିକି ଦେଖେଇଲେ ହୁଏତ ଆପଣମାନେ ବୁଝିପାରିବେନି କିମ୍ବା ମୁଁ ସେତିକି କ୍ଲିଅରରେ ମୁଁ ବୁଝେଇ ପାରିବିନି, କାହିଁକି ନା କ'ଣ ଗୋଟେ ନିଜକୁ ଗୋଟେ କମ୍ଫର୍ଟେବଲ୍ ଲାଗିବନି କହିବା ପାଇଁ। ମାନେ ସେଇଟା ମୁଁ ପ୍ରାକ୍ଟିକାଲ କରିକି ଦେଖେଇଲେ ହୁଏତ ମୁଁ ଆପଣଙ୍କୁ ସେମିତି ମୁଁ ବୁଝେଇ ପାରିବିନି, ଯେମିତିକି ମୁଁ ଡାଇଗ୍ରାମ କରିକି ଦେଖେଇବି ବା ଯେମିତି ମୁଁ ଏବେ ବୁଝେଇବା ପାଇଁ ଚାହୁଁଛି। ହୁଏତ ପ୍ରାକ୍ଟିକାଲ କରିକି ଦେଖେଇଲେ ଆପଣମାନଙ୍କୁ ମୁଁ ବୁଝେଇ ପାରିବିନି, କାହିଁକିନା ମୁଁ ଟିକେ କନଫିଡେନ୍ସ ମାନେ ଥିବା ବି ଦରକାର ନା ଆପଣମାନଙ୍କୁ ଦେଖେଇବା ପୂର୍ବରୁ। ତ ସେଇଥିପାଇଁ ମୁଁ ପ୍ରାକ୍ଟିକାଲ କରିକି ଦେଖେଇ ପାରିବିନି। ଯେମିତି ବି ମୁଁ ଦେଖେଇବି, ଆପଣମାନେ ବହୁତ ଭଲ ଭାବରେ ବୁଝିଯିବେ। ତ ଡେରି ନକରି ଚାଲନ୍ତୁ ଦେଖିନେବା ବଟକ୍ସ ଇଞ୍ଜେକ୍ସନ୍ ଆମେ କେମିତି ଦେଉ, କେଉଁ ପ୍ରୋସେସ୍ରେ ଦିଆ ହୁଏ, କେଉଁ ଜାଗାରେ ଦିଆ ହୁଏ, ଆଉ କେଉଁ ଆଙ୍ଗେଲରେ ଆମକୁ ପ୍ରିକ୍ କରିବାକୁ ପଡ଼େ ବା ଆମକୁ ଇଞ୍ଜେକ୍ସନ୍ଟା କେମିତି ଦେବାକୁ ପଡ଼େ, ସେଇଟା ଆମେ ଦେଖିନେବା। ଆଉ ଗୋଟେ ହେଉଛି ଅପର ଆର୍ମ, ମାନେ ଏଇ ଜାଗାରେ ଇଞ୍ଜେକ୍ସନ୍ କେମିତି ଦିଆ ହୁଏ, ସେଇଟା ମୁଁ ନେକ୍ସଟରେ କହିବି। ଆଜି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବୋର୍ ହେଇଯିବେ ଆପଣମାନେ। ତ ଡେରି ନକରି ଚାଲନ୍ତୁ ଦେଖିବା ବଟକ୍ସ ଇଞ୍ଜେକ୍ସନ୍ କେମିତି ଦିଆ ହୁଏ। ଚାଲନ୍ତୁ। ତ ଏବେ ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ ଡାଇଗ୍ରାମ କରିକି, ଯେମିତିକି ଆପଣମାନେ ବୁଝିପାରିବେ ଠିକ୍ରେ। ତ ଆପଣମାନେ ଭାବୁଥିବେ କ'ଣ ଖାତା ପେନ୍ ନେଇକି ବସିଲେଣି, କ'ଣ ବୁଝେଇବେ, କେମିତି ବୁଝେଇବେ, ଆମେ ବୁଝିପାରିବୁ କି ନାହିଁ। ବିଲକୁଲ ବି ଟେନସନ୍ ନିଅନ୍ତୁନି, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭାବରେ ବୁଝେଇବା ପାଇଁ। ଆଉ ଆପଣମାନେ ବି ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯିବେ। ଯଦି ବୁଝି ନ ପାରନ୍ତି, ତାହେଲେ କମେଣ୍ଟ କରିକି ଜଣେଇବେ। ଆଉ କ'ଣ କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ଦ୍ୱାରା କହିବେ। ମୁଁ ଚେଷ୍ଟା କରିବି ମୁଁ ଯେତିକି ଜାଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ସପୋଜ୍ ଆମର ଏଇଟା ହେଉଛି human body back side। ଏଇଟା ହେଉଛି ଆମେ ଯେମିତି ବଟକ୍ସ ଇଞ୍ଜେକ୍ସନ୍ ଦେଉଛେ, ଏଇଟା ହେଉଛି ହ୍ୟୁମାନ୍ ବଡ଼ିର ବ୍ୟାକ୍ ସାଇଡ଼୍। ତ ଚିତ୍ର ଉପରେ ଜମା ବି ଆପଣମାନେ କିଛି ଖରାପ କମେଣ୍ଟ କରନ୍ତୁନି। ମୋର ଚିତ୍ର ପୁରା ଭଲ, କିନ୍ତୁ ଯେହେତୁ ଟଚ୍ ଛାଡ଼ି ଯାଇଛି, ସେଇଥିପାଇଁ ଟିକେ ହାତ ବୁଲୁନି। ଠିକ୍ ଅଛି, ଆପଣମାନେ ଜମା ବି ଚିତ୍ର ଉପରେ ଯାଆନ୍ତୁନି, ବାସ୍ ଆପଣମାନେ ଭଲରେ ବୁଝିଯାଆନ୍ତୁ, ମୁଁ ସେତିକି ଚାହୁଁଛି। ଚିତ୍ର ଉପରେ ଜମା ବି ଆପଣମାନେ ଖରାପ କମେଣ୍ଟ କରିବେନି, ମୁଁ ପ୍ରଥମରୁ କହିଦେଉଛି। ଚିତ୍ର ମୋର ବହୁତ ଭଲ ଥିଲା, କିନ୍ତୁ ଏବେ ଯେହେତୁ ଟଚ୍ ଛାଡ଼ି ଯାଇଛି, ତ ସେତେ ଭଲ ଆଉ ହେଉନି, ମାନେ ହାତ ଫିଟୁନି। ସେ ଯାହା ବି ହେଉ, ତ ଭାବି ନିଅନ୍ତୁ ଏଇଟା ଆମର ହ୍ୟୁମାନ୍ ବଡ଼ିର ବ୍ୟାକ୍ ସାଇଡ଼୍, ଆମେ ଯେଉଁଠିକି ଇଞ୍ଜେକ୍ସନ୍ ଦେବା। ତ ସେଇଠୁ ଆମକୁ ଏଇଟା ହେଉଛି ଆମର ହିପ୍ ସାଇଡ଼୍, ଯେଉଁଟାକି ଆମର ଏଇଟା ହେଉଛି ସ୍ପାଇନାଲ୍ ଭାବି ନିଅନ୍ତୁ। ତ ସ୍ପାଇନାଲ୍ରୁ ଆମକୁ ହିପ୍ ବୋନ୍ କାଢ଼ିବାର ଅଛି, ମାନେ ଅଣ୍ଟା ଆମର ଯେଉଁଠି ଆମେ କି ସବୁବେଳେ ଆମର ଜାଣିପାରିବେ ଅଣ୍ଟାଠୁ କେମିତି ଆପଣମାନେ ହିପ୍ ବୋନ୍କୁ ଯେମିତି ଜାଣୁଛନ୍ତି ଆମର ଅଣ୍ଟାଟା କେଉଁଠି ଅଛି, ସେଇଠୁ ଜଷ୍ଟ ତଳ ଭାଗ ଯେତିକି ଆମର ବଟକ୍ସ ଏରିଆ ଅଛି, ଆପଣମାନେ ଫିଲ୍ କଲେ ବହୁତ ଭଲ ଭାବରେ ଜାଣିପାରିବେ। ମୋତେ ପ୍ରାକ୍ଟିକାଲ ଦେଖାଇବା ପାଇଁ ଜମା ବି ପଡ଼ିବନି, କାହିଁକିନା ପ୍ରାକ୍ଟିକାଲ ପାଇଁ ମୁଁ ବି କମ୍ଫର୍ଟେବୁଲ୍ ଥିବା ଦରକାର, ତାପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିବି ନା। ଯେତେବେଳେ ମୁଁ ହିଁ କନଫିଡେନ୍ସ ନଥିବି, ତ ଆପଣମାନଙ୍କ ସାଙ୍ଗରେ ମୁଁ କ'ଣ ସେୟାର କରିବି? ସେଇଥିପାଇଁ ମୋତେ କମ୍ଫର୍ଟେବୁଲ୍ ଲାଗିଲା ଆପଣମାନଙ୍କ ସାଙ୍ଗରେ ଡାଇଗ୍ରାମ କରିକି ମୁଁ ବୁଝେଇଦେବି। ତ ଏଇଟା ହେଉଛି ବଟକ୍ସ ଏରିଆ। ତ ତାକୁ ଆମେ ଫୋର୍ ପାର୍ଟରେ ଡିଭାଇଡ଼ କରିବା। ଏଇଟା ହେଉଛି ଆମର ସ୍ପାଇନାଲ୍, ଠିକ୍ ଅଛି। ତ ସ୍ପାଇନାଲରୁ ଆମକୁ ବୋଥ୍ ସାଇଡ଼ରୁ ଆମକୁ ଫୋର୍ ପାର୍ଟ କରିବାର ଅଛି, ମାନେ ଚାରି ଭାଗ କରିବାର ଅଛି, ଯେମିତିକି ଆପଣମାନେ ଚିତ୍ରରେ ଦେଖିପାରୁଥିବେ। ତ ଆମକୁ ଫୋର୍ ପାର୍ଟ କଲା ପରେ ଆମକୁ ଦରକାର ବଟକ୍ସ ଏରିଆ କେଉଁ ଜାଗାରେ ଆମେ ଦେବା। ଆମର ବଟକ୍ସ ଏରିଆ ଅଛି, ତ ଆମେ ଫୋର୍ ପାର୍ଟ କରିସାରିଲା ପରେ ମୁଁ ଆଗକୁ ଆଗକୁ କହୁଛି, ଆପଣମାନେ ଭଲ ଭାବରେ ଶୁଣନ୍ତୁ, ଜମା ବି ବ୍ୟସ୍ତ ହୁଅନ୍ତୁନି। ତ ବଟକ୍ସ ଏରିଆରେ ଆମକୁ ଦରକାର ଅପର କର୍ଣ୍ଣର, ଠିକ୍ ଅଛି। ଆମକୁ ଲୋୟର ଜମା ବି ଦରକାର ନାହିଁ, କାହିଁକିନା ଲୋୟର ପାର୍ଟରେ ବଟକ୍ସ ଇଞ୍ଜେକ୍ସନ୍ ଦିଆ ହୁଏ ନାହିଁ, କାହିଁକିନା ଆମର ସେଇ ଜାଗାରେ ସବୁ ନର୍ଭ ସିଷ୍ଟମ୍ ଥାଏ। ତ ସେଇ ଜାଗାରେ ଆମକୁ ଇଞ୍ଜେକ୍ସନ୍ ଦିଆ ହୁଏନି, ଯେଉଁଗୁଡ଼ା IM ଦିଆ ହୁଏ, ଠିକ୍ ଅଛି। ତ ଆମକୁ ଲୋୟରରେ ଜମା ବି ଦେବାର ନାହିଁ। ତ ଆମକୁ ଦରକାର ଅପର କର୍ଣ୍ଣର, ଠିକ୍ ଅଛି। ତ ଅପର କର୍ଣ୍ଣର ବି ଦୁଇଟା ସାଇଡ଼୍ ଅଛି, ଗୋଟେ ଆଉଟର କର୍ଣ୍ଣର, ଗୋଟେ ଇନର କର୍ଣ୍ଣର। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବୁଝେଇ ଦେଉଛି ଭଲ ଭାବରେ। ଲୋୟର ମାନେ ଲୋୟର ପାର୍ଟରେ ଜମା ବି ଦେବେନି, କେଉଁ ବି IM injection lower ପାର୍ଟରେ ଦିଆ ହୁଏ ନାହିଁ। ଆମକୁ ଅପର କର୍ଣ୍ଣର ଦରକାର। ତ ଅପର କର୍ଣ୍ଣରରେ ବି ଆମକୁ ଦୁଇଟା ସାଇଡ଼୍ ଯେମିତି ଦେଖୁଛନ୍ତି, ଗୋଟେ ଆଉଟର କର୍ଣ୍ଣର ଅଛି, ଗୋଟେ ଇନର କର୍ଣ୍ଣର ଅଛି, ଠିକ୍ ଅଛି। ତ ଆମକୁ ଦରକାର ଆଉଟର କର୍ଣ୍ଣର, ମାନେ ଅପର ଆଉଟର କର୍ଣ୍ଣର। ଭଲ ଭାବରେ ଜାଣି ନିଅନ୍ତୁ, ବଟକ୍ସ ଇଞ୍ଜେକ୍ସନରେ ଅପର ଆଉଟର କର୍ଣ୍ଣର ଆମକୁ ସେଫ୍ ଜୋନ୍ ବୋଲି ମାନାଯାଏ, ବା ଆମକୁ ସେଇ ଜାଗାଟା ହିଁ ବଟକ୍ସ ଇଞ୍ଜେକ୍ସନର ମସଲ୍ ଥାଏ ସେଇ ଜାଗାରେ IM injection ଦେବା ପାଇଁ। ତ ଆମକୁ ଅପର କର୍ଣ୍ଣରଟା ଦରକାର, ଯେମିତିକି ମୁଁ ଦେଖାଉଛି, ଠିକ୍ ଅଛି। ତ ଏଇ ଜାଗାଟା ଆମର ଇଞ୍ଜେକ୍ସନ୍ ଦେବା ପାଇଁ ପୁରା ସେଫ୍, ମାନେ ଯେତେବେଳେ ବି ଆପଣ IM injection ଦିଅନ୍ତୁ, ଏଇ ପାର୍ଟ ଭିତରେ ଆପଣମାନେ କେଉଁଠି ବି ଦେଇପାରିବେ। ଯେମିତିକି ମାନେ ନୁହନ୍ତି କି ଅପର ଆଉଟର କର୍ଣ୍ଣର ମାନେ ଗୋଟିଏ ଜାଗାରେ ହିଁ ଆପଣମାନେ ଇଞ୍ଜେକ୍ସନ୍ ଦେବେ। ତ ଯେତିକି ଆମର ସର୍କଲଟା ଅଛି, ଅପର ଆଉଟର କର୍ଣ୍ଣର ମାନେ ହିପ୍ ବୋନ୍ଠୁ ଧରିକି ଅପର ଆଉଟର କର୍ଣ୍ଣର ପର୍ଯ୍ୟନ୍ତ ଯେତିକି ଆମର ଜାଗା ରହିଲା, ସେଇ ଜାଗାରେ ଆମେ ଇଞ୍ଜେକ୍ସନ୍ ଦେଇପାରିବା। ଯଦି କେହି ଅଲ୍ଟରନେଟ୍ ଡେରେ ନେଉଛନ୍ତି, ତ ଆପଣମାନେ ଲେଫ୍ଟ ସାଇଡ଼୍ କିମ୍ବା ରାଇଟ୍ ସାଇଡ଼୍ ଅଲ୍ଟରନେଟ୍ କରିକି ଦେଇପାରିବେ। ତ ଆମକୁ ଇଞ୍ଜେକ୍ସନ୍ଟା କେମିତି ଦିଆହେବ, ମାନେ କେଉଁ ଆଙ୍ଗେଲରେ ଆମେ ଦେବା? ତ ଇଞ୍ଜେକ୍ସନ୍, ବଟକ୍ସ ଇଞ୍ଜେକ୍ସନ୍ ମାନେ 90 ଡିଗ୍ରୀ ଛଡ଼ା ଇଞ୍ଜେକ୍ସନ୍ର ଆଉ କେଉଁ ବି ପ୍ରୋସେସ୍ରେ ଦେବେ ନାହିଁ। କେବଳ 90 ଡିଗ୍ରୀ ଆଙ୍ଗେଲରେ ହିଁ ପ୍ରିକ୍ କରିବେ, ମାନେ ଇଞ୍ଜେକ୍ସନ୍ଟା ଦେବେ 90 ଡିଗ୍ରୀ ଆଙ୍ଗେଲରେ। ସବୁବେଳେ ବଟକ୍ସ ଇଞ୍ଜେକ୍ସନ୍ 90 ଡିଗ୍ରୀରେ ହିଁ ଦିଆହୁଏ। ଆଉ କେଉଁ ଆଙ୍ଗେଲରେ ବି ଆପଣମାନେ ଦେବାକୁ ଚେଷ୍ଟା କରିବେନି, କାହିଁକି ନା ଯଦି ବାଇଚାନ୍ସ ଭେନ୍ ପଡ଼ିଯାଏ ତ ଭଲ ନୁହେଁ। ଆମକୁ ମସଲ୍ ଦେବାର ଅଛି, ତ ଆମକୁ କାହିଁକି ଆମର ଭେନ୍ରେ ପଡ଼ିବ କିମ୍ବା ବ୍ଲଡ଼ ଆସିବ? ତ ଆମକୁ 90 ଡିଗ୍ରୀରେ ହିଁ ଦେବାର ଅଛି। ମୁଁ ଏଇଠି ଇଞ୍ଜେକ୍ସନ୍ ବି ଦେଖାଇ ଦେଉଛି। ଆମକୁ ଇଞ୍ଜେକ୍ସନ୍ଟା, ସିରିଞ୍ଜଟା, ମାନେ ଆମର ନିଡ଼ିଲ୍ ଯେଉଁ ଅଛି, ସିରିଞ୍ଜର ନିଡ଼ିଲ୍ଟା ଆମର କେଉଁ ପର୍ଯ୍ୟନ୍ତ ଆମକୁ ପଙ୍କଚର୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ହେଉଛି ନିଡ଼ିଲ୍। ତ ନିଡ଼ିଲ୍କୁ ଆମେ 90 ଡିଗ୍ରୀରେ ହିଁ ଦେବା। ମୁଁ ପ୍ରଥମରୁ କହିଲି, ଆମର ମସଲ୍ ଇଞ୍ଜେକ୍ସନ୍ ମାନେ 90 ଡିଗ୍ରୀରେ ହିଁ ଦେବା। ଆଉ IM injection ଆଉ ଯେଉଁଟା ରହିଲା ଅପର ଆର୍ମ, ସେଇଟା ମୁଁ କାଲି କହିଦେବି, ସେଇଟା ବି କେମିତି ଦିଆହୁଏ, ତାର ବି ପ୍ରୋସେସ୍ ଅଛି। ତ ଏଇଟା ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଆମର ନିଡ଼ିଲ୍ର ଯେତିକି ବି ପାର୍ଟ ରହିଲା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ମାନେ ନିଡ଼ିଲ୍ର ଯେଉଁଠି ସାର୍ପନେସ୍ଟା ଅଛି ସେଇଠୁ ଧରିକି ଏଣ୍ଡ ପର୍ଯ୍ୟନ୍ତ, ଆମର ଯେଉଁ ଯେଉଁ ପର୍ଯ୍ୟନ୍ତ ଆମର ନିଡ଼ିଲ୍ର ଭଲ୍ୟୁମ୍ଟା ଅଛି, ତ ପୁରା ଭଲ୍ୟୁମ୍ଟା ଆମକୁ ମସଲ୍ରେ ଦେବାର ଅଛି। ଯେତିକି ବି ଆମର ନିଡ଼ିଲ୍ର ଭଲ୍ୟୁମ୍ ଅଛି, ନର୍ମାଲ୍ ସିରିଞ୍ଜର ହେଉଛି ଏଇଟା ହେଉଛି 3 ml କିମ୍ବା 5 ml ଆସେ। 5 ml ତ ଦିଆ ହୁଏନି, 3 ml syringe ହିଁ ଆମର ମସଲ୍ରେ ଦିଆହୁଏ, ମାନେ ମସ୍କୁଲାର ଇଞ୍ଜେକ୍ସନ୍ ଯେଉଁଟାକି ଆମେ କହୁ IM, ସେଇଟା ସବୁବେଳେ 3 mlର ହିଁ ପ୍ରାୟ ଦିଆହୁଏ, 5 ml ଦିଆ ହୁଏନି। ତ 3 ml ନିଡ଼ିଲ୍ର ଯାହା ବି ଅଛି, ଏଇଟା ଆମର ହେଉଛି 24 ନମ୍ବର ନିଡ଼ିଲ୍। ତ 24 ନମ୍ବର ନିଡ଼ିଲ୍ର ଭଲ୍ୟୁମ୍ ଯେତିକି ବି ଅଛି, ତ ଆମକୁ ପୁରାଟା ପଙ୍କଚର୍ କରିବାର ଅଛି। ଆମର ବଟକ୍ସରେ ଯେତିକି ବି ନିଡ଼ିଲ୍ର ଭଲ୍ୟୁମ୍ ଅଛି, ମୁଁ ଆଉ ଥରେ କହିଦେଉଛି, ନିଡ଼ିଲ୍ର ଭଲ୍ୟୁମ୍ ଯେତିକି ଅଛି ଆମକୁ 90 ଡିଗ୍ରୀରେ ପୁରାଟା ଆମକୁ ଦେବାକୁ ପଡ଼ିବ। ଯେତିକି ପର୍ଯ୍ୟନ୍ତ ଆମର ନିଡ଼ିଲ୍ର ଭଲ୍ୟୁମ୍ ଅଛି, ସବୁଗୁଡ଼ା ଆମକୁ ପଙ୍କଚର୍ କରିବା ପାଇଁ ପଡ଼ିବ। ନା କି ଆପଣମାନେ ଅଧା ଦେଇକି ପୁସ୍ କରିଦେବେ, IM injection ଦେଇଦେବେ, ସେଇଟା ହେଇଯିବ। ମସଲ୍ ତ ମସଲ୍ରେ କେତିକି ବି ନିଡ଼ିଲ୍ ଯାଉ, ସେଇଟା କିଛି ଫରକ ପଡ଼ିବନି। ଆପଣ ଜମା ବି ଏମିତି ଭାବିବେନି, କାହିଁକିନା ନିଡ଼ିଲ୍ର ଯେତିକି ଭଲ୍ୟୁମ୍ ଅଛି, ମୁଁ ଆଉ ଥରେ କହିଦେଉଛି, ନିଡ଼ିଲ୍ର ଭଲ୍ୟୁମ୍ ଆମର ଯେତିକି ଅଛି, ଆମକୁ ସବୁଗୁଡ଼ା ନିଡ଼ିଲ୍ ପୁରା ଭଲ୍ୟୁମ୍ଟା ଆମର ଯେମିତି ମସଲ୍ ଭିତରକୁ ଯିବ। ଠିକ୍ ଅଛି? ତ ଜମା ବି ଚେଷ୍ଟା କରିବେନି ହାଫ୍ ଦେଇଦେବି, ନିଡ଼ିଲ୍ର ହାଫ୍ ଅଛି ତ ହାଫ୍ଟାକୁ ମୁଁ ଦେଇଦେବି ତ ଚଳିଯିବ। ନାଇଁ, ଯେତିକି ଭଲ୍ୟୁମ୍ ଅଛି ଆମକୁ ସବୁଗୁଡ଼ା ପଙ୍କଚର୍ କରିବାର ଅଛି। ଯେତିକି ଆମର ମସଲ୍ଟା ଅଛି, ପୁରା ମସଲ୍ରେ ଆମର ନିଡ଼ିଲ୍ର ଭଲ୍ୟୁମ୍ଟା ଯିବାକୁ ପଡ଼ିବ। ଆଉ 90 ଡିଗ୍ରୀରେ ଆପଣ ଚେଷ୍ଟା କରିବେ 90 ଡିଗ୍ରୀରେ ହିଁ ଦେବା ପାଇଁ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆଉ ମୁଁ ଭଲ ଭାବରେ ବୁଝେଇ ପାରିଥିବି ଆପଣଙ୍କୁ। ଯଦି କାହାର କିଛି ଡାଉଟ୍ ଥାଏ ତ ନିହାତି କମେଣ୍ଟ ଦ୍ୱାରା ଜଣାଇବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ। ଆଉ କେଉଁ ବିଷୟରେ ଆପଣ ଆଉ ଜାଣିବାକୁ ଚାହୁଁଛନ୍ତି? କାହିଁକିନା ଇଞ୍ଜେକ୍ସନ୍ର ଏତିକି ହିଁ ମୁଁ ଜାଣିଛି, ଆଉ ବାକି ଅଛି ଯାହା ସବୁ ହେଇଗଲା ମୁଁ କାଲି କହିବି। ଯେଉଁଟାକି ଅପର ଆର୍ମ ରହିଲା ଆଉ ଯେଉଁଟାକି ଆମର ସ୍କ୍ରିନ୍ରେ ଦିଆହୁଏ, ସେଇଟା ମୁଁ କାଲି କହିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କର ମାନେ କମେଣ୍ଟରେ ଜଣେଇବେ ଆପଣମାନେ ଆଉ କ'ଣ ଚାହୁଁଛନ୍ତି, ମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ କରିକି ଜଣେଇବେ, ମୁଁ କହିବା ପାଇଁ ଚେଷ୍ଟା କରିବି। ତ ଏଇଟା ହେଉଛି ଆମର IM injection ବା ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଆଉ ବଟକ୍ସ ଇଞ୍ଜେକ୍ସନ୍, ଯେଉଁଟାକି ବହୁତ ସାରା କମେଣ୍ଟ ଆପଣମାନେ କରିଥିଲେ, ବଟକ୍ସ ଇଞ୍ଜେକ୍ସନ୍ ଅପଲୋଡ଼ କରନ୍ତୁ, ବଟକ୍ସ ଇଞ୍ଜେକ୍ସନ୍ ଅପଲୋଡ଼ କରନ୍ତୁ। ତ ଫାଇନାଲି ଆପଣମାନଙ୍କର କମେଣ୍ଟ ରଖିକି ମୁଁ ଅପଲୋଡ଼ କରିଦେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଦୀପାବଳି ବହୁତ ଭଲ ଭାବରେ ଆପଣମାନେ ପାଳନ କରନ୍ତୁ। ତ ମୋ ପରିବାର ତରଫରୁ ଆପଣମାନଙ୍କୁ, ଆପଣଙ୍କର ସମସ୍ତଙ୍କ ପରିବାରକୁ, ସମସ୍ତଙ୍କୁ ପୁଣି ଥରେ କହିଦେଉଛି, ଶୁଭ ଦୀପାବଳି, ହାପି ଦୀପାବଳି, ଜୟ ଜଗନ୍ନାଥ ସମସ୍ତଙ୍କୁ।